ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଁ ନମଃ ଶିବାୟ। ତ ଆଜି କାର୍ତ୍ତିକ ମାସର ସେକେଣ୍ଡ ସୋମବାର, ତ ଟିକେ ମନ୍ଦିର ଯିବାକୁ ବାହାରିଛୁ।
ତ ଫ୍ରେଣ୍ଡ ମାନେ, ଏଇଟା ଆମେ ଚାଲନୁ, ମା ଆଉ ମୁଇଁ ଆଉ ମୋ ନାନୀ ଯିବେ। ତ ତିନି ଜଣ ମିଶିକିନା ଯାଉଛୁ। ମନ୍ଦିର ପ୍ରାୟ ଆମ ଘରନୁ ଅଧା କିଲୋମିଟର ପଡ଼୍ସି। ଆଉ ଚାଲିକିନା ଯାଉଛୁ। ଏଇଟା ଚାଲିକିନା ଗଲେ ଏକା ଭଲ୍ ଲାଗ୍ସି ଆଉ ମର୍ଣ୍ଣିଂ ମର୍ଣ୍ଣିଂ ଫ୍ରେଶ୍ ଲାଗ୍ସି। ତ ଛକ ଦେଇକିନା ଆମର ମନ୍ଦିର ଆସ୍ବାକେ ପଡ଼୍ସି। ତ ଛକ ଦିନ ଏବେ ଦେଖ, ଆମର ମନ୍ଦିର ଦିଶୁଛେ ନା। ଆଉ ତାପରେ ଆମର ମନ୍ଦିର ପହଞ୍ଚି ଗଲୁ। ତାପରେ ଭଗବାନ ଶିବ ଭଗବାନକେ ପୂଜା ପାଠ କରିକିନା, ପୂଜା ପାଠ ଚାଲିଛି। ଏଇଟା ଲାଇନ୍ରେ ଲମିଛୁ ସବୁ ଲୋକ, ଆମେ ପୂଜା ନାଇଁ କରବାର୍ ତା। ତାପରେ ଟିକେ ଭିଡ଼ ହେସନ୍ ନା ଶ୍ରାବଣ ମାସରେ ଆଉ କାର୍ତ୍ତିକ ମାସରେ ଟିକେ ଭିଡ଼ ହେସନ୍। ତ ଆଜି ବାହାରବାକେ ବି 7, 7:30 ହେଇଗଲା। ଆଉ ମାନେ କ୍ଷୀର ବି ନେଇ ଆଣିଥି, କ୍ଷୀରବାଲା ଆସିଲେ ଆସ୍ମୁ ବୋଲିକିନା। ତ କ୍ଷୀରବାଲା ଆଇବାଟା 7:30 ହେସି। ତ ତାପରେ ଆମେ ଆମର ପୂଜା ପାଠ କଲୁ ଆଉ ଟିକେ ଏଇଟା ପରିକ୍ରମା କରୁଛୁ। ଦେଖ, ଏଇଟା ମା ପରିକ୍ରମା କରୁଛନ୍ ଆଉ ମୁଇଁ ବି ଟିକେ ପରିକ୍ରମା କଲି। ତାପରେ ଘରକେ ପଳେଇ ଆସିଲୁ। ତ ଫ୍ରେଣ୍ଡ ମାନେ, ଆପଣମାନେ କିଏ କିଏ କାର୍ତ୍ତିକ ମାସ ମନ୍ଦିର ଯାଏସନ୍ କହିବେ ଟିକେ। ତାପରେ କାର୍ତ୍ତିକ ମାସ ବେଲେ ମୁଇଁ ସବୁଦିନ ନାଇଁ ଯାଏ, ସୋମବାର ସୋମବାର ଏକା ଯାଏସି। ଆଉ ଚାରି ପାଞ୍ଚଟା ଯେନ୍ ସୋମବାର ପଡ଼୍ସି ଆଉ ସେଇଟା ଟିକେ ପାଲ୍ସି। ଆଉ ତ କିଛି ନେଇ କରିପାରବାର୍ ବଡ଼କେ ଆକାରରେ। ଆଉ ଦେଖ, ଆଗକେ ଆଗକେ କରିପାରୁଛୁ କେନ୍ତା ଯେ, ଏବେ ତ କରବାର୍ ସାହସ ନି ଆସବାର୍ ତା। ତାପରେ ଫ୍ରେଣ୍ଡ ମାନେ, ଚୁଡ଼ା କଦଲୀ ଆଉ ନଡ଼ିଆ, ଯେନ୍ ମନ୍ଦିର ନଡ଼ିଆ ଥିଲା ସେଟାକେ କୋରିକିନା ଆଉ ଚଟକା ଗୋଟେ ବନେଇକିନା କ୍ଷୀର ଟିକେ ପକେଇଦେଲି। ଆଉ ଏଇଟା ଦେଖ, ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିଦେଇଛେ ଆଉ ଚଟକା ଟିକେ ଖାଇଦେଲୁ। ଆଉ ସୋମବାର ସୋମବାର ଦିନ ଟିକେ ତା ଜିନିଷ୍ ମାନେ ଖାଇଲେ ଏକା ଭଲ୍ ଲାଗ୍ସି। ତ ଦେଖ, ମୁଇଁ ଚୁଡ଼ା କଦଲୀ ଚଟକା ଖାଇଦଉଛେଁ। ତାପରେ ଆମର ବଜାର ଦିନ ଆଜି ସୋମବାର। ତ ଦେଖ, ପନିପରିବା ସବୁ ଆସିଲାନା ବଜାରରୁ।
ବଜାରରୁ ପନିପରିବା ସବୁ ଆସିଗଲାନ। କଞ୍ଚା ଲଙ୍କା, ଗାଜର, ପୋଟଳ, ଅମୃତଭଣ୍ଡା, ପତ୍ରକୋବି, ଲାଉ, ଟମାଟର। ଆଉ ଏଇଟା ସବୁ ଫ୍ରୁଟ୍ସ ମାନେ ଆସିଛେ। ଫ୍ରୁଟ୍ସ ମାନେ ଏଇଟା ସବୁ ଆସିଛେ। ତାପରେ ପାଲକ ଶାଗ ଅଣା ହେଇଛି।
ତ ଫ୍ରେଣ୍ଡ ମାନେ, ଏଇଟା ମୁଇଁ ଝୁଡ଼ଙ୍ଗ ଟିକେ ଛଡ଼ଉଛେଁ। ଆଉ ଏଇଟା ଆମ ନାନୀ ଘରୁ ଆଣି ଦେଇଥିଲେ ଝୁଡ଼ଙ୍ଗ ମାନେ, ସେ ଥିଲା ବୁରବୁଟି ବାଲା ଝୁଡ଼ଙ୍ଗ, ତ ସେଙ୍ଗା ବାଲା। ତ ଏଇଟା ଛଡ଼ଉଛେଁ। ଏଟାକେ ଟିକେ ଆମେ ଆଜି ତରକାରୀ କର୍ମା, ଆଲୁ, ବାଇଗଣ, ସାରୁ ପକେଇକିନା ଆଉ ଘାଣ୍ଟ ତରକାରୀ କର୍ମା, ଭଲ୍ ଲାଗ୍ସି। ତ ଦେଖ, ଇଆଡ଼େ ମୁଇଁ ସିଆଡ଼େ ମଞ୍ଜି ଛଡ଼େଇଦେଲି ଆଉ ଇଆଡ଼େ ମୁଇଁ ସାରୁ ଟିକେ, ବାଇଗଣ ଟିକେ ଆଉ ଟମାଟୋ ଟିକେ କାଟିଦେବି। ତାପରେ ଆମେ ସାରୁ ତରକାରୀ କର୍ମା ଆଉ ପାଲକ ଶାଗ ଅଣା ହେଇଛେ, ପାଲକ ଶାଗ କରିଦେବି ଆଉ ଚିପ୍ସ ଟିକେ ବନେଇଦେମା। ଆଉ ଡାଲି ଟିକେ କାଲିଟା ବଚିଛି, ତ ଦେଖ୍ସି ତ କାଣା କରବି ଯେ, ଡାଲି କରୁଛି କି ନାଇଁ ଯେ। ଆଉ ନାଇହେଲେ ତ ଝୁଡ଼ଙ୍ଗ ତରକାରୀ ବି ହେଇଛି ଆଉ ଡାଲି ଟିକେ ବି ଫ୍ରିଜ୍ରେ ଅଛି। ତ ଫ୍ରେଣ୍ଡ ମାନେ, ଦେଖ, ଏଇଟା ମୋ କଟା ବଟା ଚାଲିଛି। ଆଉ ଆଜି ବାବୁର ଦେହ ବି ଭଲ୍ ନାଇଁ, ତାକେ ଟିକେ ଜ୍ୱର ହେଲା ଆଉ ମୋତେ ବି ଭଲ୍ ନାଇଁ ଲାଗ୍ବା, ଆଜି ଜ୍ୱର ଜ୍ୱର ଲାଗୁଛି। ତ କାମ କରବାକେ ବି ଟିକେ ଆକ୍ଟିଭ୍ ନାଇଁ ଲାଗ୍ବାର୍। ଇଆଡ଼େ ଦିୱାଲୀ ପାଖକେ ଆସିଲେ ନା, ଘର ଦ୍ୱାର କ୍ଲିନିଂ କାମ ବି ଟିକେ ଟିକେ ଚାଲିଥିଲା। ଦେହ ଖରାପ ହେଲା, ଇଚ୍ଛା ନାଇଁ ଲାଗୁଛି। ଆଉ ତ ଏଇଟା ଜଲ୍ଦି ରୋଷେଇ ରୁଷା ସରେଇ ଦେସି ଆଉ ଟିକେ ବସଲେ ଟିକେ ଭଲ୍ ଲାଗ୍ବା ପୁରା ଲାଗୁଛେ। ତ ଏଇଟା ବାବୁକେ ଟିକେ ଶୁଏଇଦେଲି, ତାକେ ଜର୍ ହେଉଛି ତ ଭଲ୍ ନାଇଁ ଲାଗ୍ବା ବୋଇଲା। ତାକେ ପାଖେ ଟିକେ ଗଲି ଗଡ଼ଲି ତ ସେ ଶୋଇ ପଡ଼ଲା। ଶୋଇ ପଡ଼ଲା କି ଆଡ଼େ ମୋର୍ ରୋଷେଇବାସ ମୁଇଁ କରିଦଉଛି ଝଟାପଟ। ସେ ବି କିଛି ନାଇଁ ଖାଇବାର୍ ଆଉ ଟୋଟାଲି ଭଲ୍ ନାଇଁ ଲାଗ୍ବାର୍ ବୋଲୁଛି, କିଛି ନାଇଁ ଖାଇବାର୍। ତ ଫ୍ରେଣ୍ଡ ମାନେ, ଦେଖ, ମୋର୍ କଟା ବଟା ସରିଗଲା। ତାପରେ ଆମେ ରୋଷେଇ ବି ଷ୍ଟାର୍ଟ କରିଦେମା, ଚାଲନ୍।
ତ ଫ୍ରେଣ୍ଡ ମାନେ, ଏଇଟା ସମସ୍ତେ ଖାଇଲେ ନା, ଆଉ ମୁଁ ଖାଇଦେଉଛେ। ଆଉ ତାପରେ ଟିକେ ଲଞ୍ଚ କରିକିନା ଟିକେ ରେଷ୍ଟ କରିବି। ଟିକେ ରେଷ୍ଟ କଲେ ଏକା ଭଲ ଲାଗ୍ବା। ପୁରା ଦେହ ପୁରା ବଡ଼ି ପେନ୍ ହେଉଛି। ଆଉ ତ ବଢ଼ିଆ ଲାଗୁଥିଲା ଫାଷ୍ଟ ଝୁଡ଼ଙ୍ଗ ଖାଇଲୁ ଯେ। ଆଉ ଝୁଡ଼ଙ୍ଗ ତରକାରୀ କାହା କାହାକେ ପସନ୍ଦ କହିବେ, ଜଣେଇବେ। ଆମ ଘରେ ତ ବେଶୀ ପସନ୍ଦ କରସନ୍ ଝୁଡ଼ଙ୍ଗ ତରକାରୀ। ଆଉ ଧନିଆ ପତ୍ର ନେଇଥି, ଧନିଆ ପତ୍ର ଥିଲେ ଧନିଆ ପତ୍ର ଟିକେ ପକାଇଲେ ଆହୁରି ଟେଷ୍ଟ ଲାଗ୍ସି। ତାପରେ ଦେଖ, ଲାଷ୍ଟ ଟାଇମ୍ରେ ମୁଁ ଗୋଟେ ଲେମ୍ବୁ ଚାପୁଛେଁ। କିଏ କିଏ ଲେମ୍ବୁ ଚାପୁସନ୍ ଯେ।